ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ପରେ କଟକଣା ଲଗାଇଲେ ଭାରତ ସରକାର। 7ଟି ଦେଶରୁ ଫେରିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସତର୍କ ନଜର ରଖିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଆଜିଠୁ ଅଫଲାଇନ୍ ପରୀକ୍ଷା ଦେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇଦେଲେ ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ତାଲିବାନଙ୍କ ସରକାର ଗଠନ ପୂର୍ବରୁ ଆଫଗାନିସ୍ତାନରେ ଦେଖାଦେଲାଣି ଖାଦ୍ୟ, ଇନ୍ଧନ ସହ ନଗଦ ଟଙ୍କାର ଅଭାବ। ତାଲିବାନ ଆଗରେ ବଡ଼ ଚ୍ୟାଲେଞ୍ଜ। କେମିତି ଖାଦ୍ୟ ସମସ୍ୟା, କେମିତି ଲୋକଙ୍କ ହାତରୁ ଯିବ ଟଙ୍କା? ଆଜି ସ୍ୱାଭାବିକ ହେବ କି ବିଧାନସଭା? 2 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଚାଲିପାରୁନି ଗୃହ କାର୍ଯ୍ୟ। ମରୁଡ଼ି ଓ ମାହାଙ୍ଗ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ହତ୍ୟାକାରୀ ଗୁରୁଜୀ ଗିରଫ ପରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ଖୋର୍ଦ୍ଧା ଏସ୍ପି ଅଫିସ ଆଗରେ କଲେ ନାରାବାଜି। ସେପଟେ ଖୋର୍ଦ୍ଧା ସବ୍ ଜେଲରେ ପ୍ରଥମ ରାତି କାଟିଲେ ବାପ ପୁଅ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ବଡ଼ ଧରଣର ଜିଏସଟି ଠକେଇ। ଜାଲ ବିଲ୍ ପ୍ରସ୍ତୁତ କରି ହୋଇଛି 323 କୋଟି ଟଙ୍କାର ଠକେଇ। ଦୁଇ ଜଣଙ୍କୁ ଗିରଫ କଲା ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ଏବଂ ତୋଫାନ ଇଡା ପରେ ଆମେରିକାରେ ବନ୍ୟା ପ୍ରଳୟ। ଲଗାଣ ବର୍ଷାରେ ବେହାଲ ହେଲା ନ୍ୟୁୟର୍କ, ନ୍ୟୁଜର୍ସି ସହର। ରାସ୍ତାରେ ଭାସିଲା କାର, ମେଟ୍ରୋ ସବୱେରେ ପଶିଲା ବର୍ଷା ପାଣି। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ବାଇଡେନ ସରକାର।